YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ସାଲେପୁର ଡ୍ରାଇଭର ମହାସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ସାଲେପୁର ଡ୍ରାଇଭର ସଂଘର ଆଜି ସାଲେପୁର ସତ୍ୟଲକ୍ଷ୍ମୀ ମଣ୍ଡପରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି କଟକ ଜିଲ୍ଲାର ସଭାପତି ଜଗନ୍ନାଥ ଦୀକ୍ଷିତ, କଟକ ସଂଘର ଆଡମିନ୍ ଗୋଲକ ଚନ୍ଦ୍ର ମଲ୍ଲିକ, ନାରାୟଣ ଦାସ ମାହାଙ୍ଗା ବ୍ଲକର ଆଡମିନ୍ ଶରତ ଜେନା, ଧନେଶ୍ୱର ଜେନା, ନିଶ୍ଚିନ୍ତ କୋଇଲି ବ୍ଲକର ଆଡମିନ୍ ନୀଲୁ ଜେନା, ସରୋଜ କୁମାର ବେଉରା, ସାଲେପୁର ସଂଘର ଆଡମିନ୍ ନିରଞ୍ଜନ ମଲ୍ଲିକ, ବଳରାମ ବେହେରା, ସାମ୍ବାଦିକ ଅଭୟ ଜେନା, ତାରାକାନ୍ତ ନାୟକ, ମହେଶ୍ୱର ବେହେରାଙ୍କୁ ଉତ୍ତରୀୟ ଫୁଲଗୁଚ୍ଛ ଦେଇ ସମ୍ମାନିତ କରିଥିଲେ।
ମୁଁ ଯଜ୍ଞେଶ୍ୱର ବିଶ୍ୱାଳ ସ୍ୱାଗତ କରୁଛି ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା ତରଫରୁ ସାଲେପୁରରୁ। ଆଜି ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘଙ୍କର କାର୍ଯ୍ୟକାରିଣୀ ବୈଠକ ସାଲେପୁରରେ ଥିବା ସତ୍ୟଲକ୍ଷ୍ମୀ ମଣ୍ଡପରେ ଅନୁଷ୍ଠିତ ହେଉଛି। ଏହି ବୈଠକର ଆଭିମୁଖ୍ୟ କ'ଣ? କରୋନା ମହାମାରୀ ସମୟରେ ଡ୍ରାଇଭର ବନ୍ଧୁମାନେ କିଭଳି ଅଛନ୍ତି, କ'ଣ ତାଙ୍କର ଚଳୁଛନ୍ତି, କିଭଳି ପରିସ୍ଥିତିରେ ଅଛନ୍ତି, ଆଜି ତାଙ୍କର ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ଅଛନ୍ତି ଡ୍ରାଇଭର ବନ୍ଧୁ।
ନିରଞ୍ଜନ ମଲ୍ଲିକ। ମୁଁ ସାଲେପୁର ଡ୍ରାଇଭର ମହାସଂଘ ମୁଁ ଆଡ଼ମିନ୍ ଅଛି। ଆଉ ଆମର ଏ ମିଟିଂଟା ହେଇଛି ଏଇଥିପାଇଁ ଯେ ଆମ ଡ୍ରାଇଭରମାନେ ସମ୍ମାନ ଦିଆହେଉନି, କେମିତି ଆମେ ସମ୍ମାନ ପାଇବା, ଆମ ନିଜ ନିଜ ଭିତରେ ଆମେ ଏକତା ରଖିବା, ଏକତା ହିଁ ବଳ। ଆଉ ରାସ୍ତାକୁ ଆମେ ଚାଲିଲେ ଆମେ ଗାଡ଼ି ଠିକ୍ରେ ଚଲେଇବା, ମଦପାନ କରିବାନି, ଆଉ ଏମିତି ଚାଲିବ। ଆଉ।
ମୋ ନାଁ ବଳରାମ ବେହେରା, ମୁଁ ସାଲେପୁରର ଜଣେ ଡ୍ରାଇଭର ଭାଇ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ଜଣେ ସଦସ୍ୟ। ଆମର ଆଜି ଏଠାରେ ଗୋଟେ ଉପସ୍ଥିତ ହେଇଥିଲା ଗୋଟେ ମିଟିଂ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର। ଆମର ଆଗାମୀ ଦିନରେ ଆଗକୁ ଅଛି ଯେ ଏଇଆ ଆମେ କରିବୁ, ନିଷ୍ପତ୍ତି ଅଛି। ସରକାର ହୁଅନ୍ତୁ କି ପବ୍ଲିକ ହୁଅନ୍ତୁ କି ପୋଲିସ ବାଲା ହୁଅନ୍ତୁ କି ଯେକୌଣସି ଭାଇମାନେ ହୁଅନ୍ତୁ, ଆମ ଡ୍ରାଇଭର ଭାଇମାନଙ୍କୁ ବହୁତ ନୀଚ ସ୍ତରରେ ଦେଖୁଛନ୍ତି। ଆମମାନଙ୍କର ଦାବି ବହୁତ ଅଛି, ଦାବି ଆମର ଦିଆଯିବ, ଦାବିର ବି କିଛି ଅଛି ମୂଲ୍ୟ। ଆମର ଆଜି ଯେଉଁ ମିଟିଂ ହେଇଥିଲା, ଆମେ ସାଲେପୁରର ଡ୍ରାଇଭର ଭାଇମାନଙ୍କୁ କିଛି ଶିଖେଇବା ପାଇଁ ଯେ ଆମେ ଆଗାମୀ ଦିନରେ କ'ଣ କରିବା, ଏଥିପାଇଁ ସମସ୍ତଙ୍କୁ ଆମେ ଆଜି ଏକଜୁଟ କରିଥିଲୁ।
ଏକତ୍ରିତ କରି କେମିତି ଆମେ ଡ୍ରାଇଭର ଭାଇଙ୍କର ସମ୍ମାନ ପାଇବା, କେମିତି ଗୋଟେ କରୋନା ଯୋଦ୍ଧା ସରକାର ଆମକୁ କରିବ। ଆଜିକାଲି ସମାଜରେ ଡ୍ରାଇଭର ଅବହେଳିତ, ସେଥିପାଇଁ କୌଣସି ଭାଇ ଆମକୁ ସମ୍ମାନ ଦେଉନାହାନ୍ତି। କେମିତି ଆମେ ସମ୍ମାନ ପାଇବା? ଗୋଟେ ଡ୍ରାଇଭରର କର୍ତ୍ତବ୍ୟ ହେଉଛି ମୃତ୍ୟୁରୁ ପୁରା ଜନ୍ମ ଯାଏ। ଗୋଟେ ମୃତ୍ୟୁ ହେଲେ ବି ସେ ଡ୍ରାଇଭର ନେଇଯାଉଛି, ଗୋଟେ ଛୁଆ ଜନ୍ମ ହେଲେ ବି ସେ ଡ୍ରାଇଭର ଆଣୁଛି। ମୁଁ ସରକାରଙ୍କ ପାଖରେ ନିବେଦନ କରିବି, କାହିଁକି ଡ୍ରାଇଭର ଆଜିକାଲି ସମ୍ମାନ ପାଉନାହାନ୍ତି? ତେଣୁକରି ଉଚିତ ନ୍ୟାୟ ଦେବେ ଆଉ ପ୍ରତି 100 କିଲୋମିଟରରେ ଡ୍ରାଇଭର ଭାଇଙ୍କ ପାଇଁ ଆଶ୍ରୟସ୍ଥଳୀଟିଏ କରିବେ। ଆଉ ଡ୍ରାଇଭର ଯେଉଁ ମୃତ୍ୟୁ ହେଉଛି ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ବୀମା କରିବେ। ତେଣୁକରି ଆମ ଡ୍ରାଇଭର ଭାଇଙ୍କୁ କେହି ବି ଅସମ୍ମାନ କରିବେନି, ଆମକୁ ଗୋଟେ ମାନ୍ୟତା ଦେବେ। ଖାଲି ଆମକୁ ଲାଇସେନ୍ସ ଦେଇଦେଲେ ହେବନି, ଯେଉଁ ଡିଏଲ୍ଟା ଦେଇଛନ୍ତି ଅଶୋକ ସ୍ତମ୍ଭ ଅଛି, ତା ପାଇଁ ଗୋଟେ ମାନ୍ୟତା ଆମକୁ ଦେବେ ଯେ କୌଣସି ଭାଇ ଆମକୁ ହାତ ଉଠାଇବା ଉପରୁ 100 ଥର ଭାବିବେ। ଆମ ଡ୍ରାଇଭର ସମାଜ କେମିତି ଏକତ୍ରିତ ହେବ, କେମିତି ଆମେ ଭାଇ ଭାଇ ସମ୍ମାନ ପାଇବା, ସେଥିପାଇଁ ଆଜି ଏ ବୈଠକ ଆମେ ଡାକିଛୁ। ସବୁ ଭାଇମାନେ ଏକତ୍ରିତ ଆସିଛନ୍ତି ସାଲେପୁର ଡ୍ରାଇଭର ମହାସଂଘର। ଆଉ ସବୁ ଭାଇମାନେ ବି ଜାଣିଲେ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ। ଆଉ ଏବେ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଓଡ଼ିଶା ଡ୍ରାଇଭର ମହାସଂଘର ପାୱାର କେତେ। ଆଉ ଆମ ଦେହରେ ଯିଏ ବି କେହି ବି ହାତ ନ ଦିଅନ୍ତୁ, ଏଇଟା ମୋ ସରକାରଙ୍କ ପାଖରେ ନିବେଦନ। ଆଉ ସରକାରଙ୍କୁ କହୁଛି, କିଛି ବି ଆମର ଆକ୍ସିଡେଣ୍ଟ ହେଉ, ଯାହା ବି ହେଉ, ଆମ ଗୋଟେ କିଛି ରାଶି ଘୋଷଣା କରିବେ ଆଉ କରୋନା ଯୁଦ୍ଧରେ ସମ୍ବର୍ଦ୍ଧିତ କରିବେ। ଆଉ ଗୋଟେ କଥା, ସମସ୍ତଙ୍କୁ ଟୀକା ଦିଆଗଲା, ଆମ ଡ୍ରାଇଭର ଭାଇମାନଙ୍କୁ ମାଗଣାରେ ଟୀକା କ'ଣ ପାଇଁ ଦିଆଯାଉନି? ସରକାରଙ୍କ ପାଖରେ ଏଇଟା ଆମର ନିବେଦନ। ଆଉ ଖୁବ୍ ଜଲ୍ଦି ଆମ ଡ୍ରାଇଭର ଭାଇଙ୍କୁ ଟୀକାକରଣ ପାଇଁ ଘୋଷଣା କରାଯାଉ ଆଉ କରୋନା ଯୋଦ୍ଧାରେ ସମ୍ବର୍ଦ୍ଧିତ କରାଯାଉ। ଏଇଟା ଆମର ପୁରାପୁରି ପ୍ରୟାସ ରହିଛି ଆଉ ସେଥିପାଇଁ ଆମେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ସରକାର ଯଦି ଆମ କଥା ନ ଶୁଣିବେ, ଆମେ ଦୟାକରି କେହି କୁଆଡ଼େ ଯିବୁନୁ, ଘରେ ବସିକିନା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ରାଜରାସ୍ତାକୁ କେହି ଓହ୍ଲେଇବୁନୁ, ଘରେ ବସିକିନା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆଗାମୀ ଦିନରେ ଯଦି ସରକାର ଆମର କଥା ନ ଶୁଣନ୍ତି, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ ଡ୍ରାଇଭର ସବୁ କ୍ଷେତ୍ରରେ ଆଗୁଆ ହୋଇ ଆମ୍ବୁଲାନ୍ସ ଠାରୁ ସଫେଇ ଗାଡ଼ି ପର୍ଯ୍ୟନ୍ତ ନିର୍ଦ୍ୱନ୍ଦ୍ୱରେ ଚଳାଇଥାନ୍ତି। ଡ୍ରାଇଭରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଡ୍ରାଇଭରଙ୍କୁ ଆଜି ଅଣଦେଖା କରାଯାଉଛି। କୋଭିଡ ଯୋଦ୍ଧା ଭାବେ ଘୋଷଣା କରିବା ଏବଂ କରୋନା ଟୀକା ନିର୍ଦ୍ୱନ୍ଦ୍ୱରେ ଡ୍ରାଇଭରଙ୍କୁ ପ୍ରଦାନ ପାଇଁ ସରକାର ତୁରନ୍ତ ଘୋଷଣା କରନ୍ତୁ ବୋଲି ସଂଘର ସଦସ୍ୟମାନେ ଦାବି କରିଛନ୍ତି। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।